ସେଟା ବି ଆପଣ ନେବେ, କିଛି ଅସୁବିଧା
ଧନ୍ୟବାଦ। ଯେମିତି ଆପଣ ଜାଣିଛନ୍ତି କି ଆମର ମାନ୍ୟବର ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଅପରେସନ୍ ଧଡ଼ପକଡ଼ ସାରା ଓଡ଼ିଶାରେ ଚାଲୁ ରହିଛି। ସେହି କ୍ରମରେ ଆମର ଅନୁଗୁଳ ଜିଲ୍ଲା ତରଫରୁ ବି ସବୁ କ୍ରିମିନାଲ୍ସ ଉପରେ ଆମର ୱାଚ୍ ରହୁଛି। ନାକା ବ୍ଲକିଂ, ଚେକିଂ, ଇଣ୍ଟେଲିଜେନ୍ସ ଆକ୍ଟିଭେସନ୍ କରିବା ସବୁ ଆମର ଚାଲୁ ରହିଛି। ସେହି କ୍ରମରେ ଗତକାଲି ଆମର ଆଇଆଇସି ଟାଉନ୍ ଏବଂ ଏସ୍ଡିପିଓ ଅନୁଗୁଳଙ୍କର ଇଣ୍ଟେଲିଜେନ୍ସରୁ ଆମକୁ ଖବର ଗୋଟେ ପାଇଥିଲୁ କି ତୁରଙ୍ଗ ପଡ଼ିଆରେ କିଛି ଲୋକ ଏକତ୍ରିତ ହେଇଛନ୍ତି ଏବଂ ସେମାନେ ଗୋଟେ ବଡ଼ ଧରଣର ଡକାୟତି କିମ୍ବା ରବରି କରିବାର ପ୍ଲାନିଂ ମଧ୍ୟ କରୁଛନ୍ତି। ତ ସେହି କ୍ରମରେ ଆମର ଗୋଟେ ରେଡ଼ିଂ ପାର୍ଟି ସେଇଥିରେ ରେଡ୍ କରିଥିଲା ଏବଂ ତିନି ଜଣକୁ କାବୁ କରିପାରିଥିଲା। ସେଇ ତିନି ଜଣଙ୍କ ନାଁ ହେଉଛି ସଲିମୁଦ୍ଦିନ ଖାନ, ହରିପ୍ରସାଦ ଦାସ ଏବଂ ଶିବବ୍ରତ ସ୍ୱାଇଁ। ଏ ତିନି ଜଣ ହେଉଛନ୍ତି ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଏରିଆର ପିଲାମାନେ। ତାଙ୍କର ନାମରେ ପ୍ରିଭିୟସଲି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ୟୁପିଡ଼ିରେ ବିଭିନ୍ନ involve murder case, robbery case, NDPS case ତାଙ୍କର ନାମରେ ରହିଛି। ତାଙ୍କର ପାଖରୁ ଆମର ଫର୍ଦର ସର୍ଚ୍ଚ କରିବାରେ ତାଙ୍କର ପାଖରୁ ଗୋଟେ ପିଷ୍ଟଲ, ତିନିଟି ଲାଇଭ୍ ରାଉଣ୍ଡସ୍, ଖଣ୍ଡା, 32 grams of ବ୍ରାଉନ ସୁଗାର, ଦୁଇଟି ବାଇକ୍ ଏବଂ ଗୋଟେ ଫୋର୍ ହ୍ୱିଲର ମଧ୍ୟ ତାଙ୍କ ପାଖରୁ ସିଜ୍ କରାହେଇଛି। ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କ ପାଖକୁ ଆମେ ସିଜ୍ କରୁଛୁ ଏବଂ ଆଗାମୀ ଦିନରେ ବି ଆମର ମଧ୍ୟ ଏହି ଯେଉଁ ଅପରେସନ୍ ଧଡ଼ପକଡ଼ ଅଛି ଜାରି ରହିବ। ଏବେ ଯେଉଁ ଦୁଇ ଜଣ ଆକ୍ୟୁଜ୍ଡ ଫରାର ହେଇଯାଇଛନ୍ତି, ତାଙ୍କୁ ଧରିବା ପାଇଁ ମଧ୍ୟ ଆମର ଟିମ୍ ରେଡ୍ କଣ୍ଟିନ୍ୟୁସଲି କରୁଛି ଏବଂ ଏହି ଯେଉଁ ଧଡ଼ପକଡ଼ ଅପରେସନଟାକୁ ଆମର ଯେମିତି ଅନୁଗୁଳ ଜିଲ୍ଲାରେ ସକ୍ସେସଫୁଲ୍ ହେଇପାରିବ, ତା ଦିଗରେ ଅନୁଗୁଳ ପୁଲିସ କାର୍ଯ୍ୟରତ ରହିବ।
ସାର୍, ଏମାନଙ୍କର କ'ଣ ଯୋଜନା ଥିଲା ମାନେ?
ଏମାନେ ଯେହେତୁ ଗୋଟେ ଅଲରେଡ଼ି ତାଙ୍କ ନାଁରେ ପ୍ରିଭିୟସଲି ରବରି, ଡକାୟତି କାଇଣ୍ଡ ଅଫ୍ ମାମଲା ରହିଛି, ସେମାନେ କ୍ୟାଶ୍ ରିଚ୍ ଯେଉଁ ଅର୍ଗାନାଇଜେସନ୍, ଯେମିତି ପେଟ୍ରୋଲ ପମ୍ପ ହେଉଛି, ଫାଇନାନ୍ସ କମ୍ପାନୀ ହେଉଛି, ସେଇମାନଙ୍କୁ ଟାର୍ଗେଟ୍ କରିକି ତାଙ୍କଠୁ କେମିତି ପଇସା ଛଡ଼େଇବା, ସେଇ ପ୍ରକାର ତାଙ୍କର ଯୋଜନା ସେମାନେ କରୁଥିଲେ, ଯାହାକୁ କି ଆମର ଅନୁଗୁଳ ଜିଲ୍ଲା ପୁଲିସ ସକ୍ସେସଫୁଲି ତାକୁ ଫଏଲ୍ କରିଛି ଏବଂ ତାଙ୍କର ଏଇ ଯେଉଁ ପ୍ଲାନିଂଟାକୁ ଫେଲ୍ କରିଛି।
ସାର୍, ଇଏ ଅନୁଗୁଳରେ ମାନେ ଏବେ ରିସେଣ୍ଟଲି ଆସିଥିଲେ ନା ଏମାନେ ଅଲରେଡ଼ି?
ସେଇ ଜଣକୁ ତିନି ଜଣଙ୍କ ଭିତରେ ସଲିମୁଦ୍ଦିନ ଖାନ ଯେଉଁ ଅଛନ୍ତି, କିଛି ଦିନ ତଳେ ସେ ଗୋଟେ ପ୍ରଗତି ନଗରରେ ଗୋଟେ ଘର ଭଡ଼ା ନେଇକି ସେ ଏଇଠି ରହୁଥିଲେ ଏବଂ ରହିକି ସେଇ ତାଙ୍କର ଯେଉଁ ଦୁଇ ଜଣ ଆସୋସିଏଟ୍କୁ ଏଇଠି ଡାକିକି ସେଇ ପ୍ଲାନିଂଟା କରୁଥିଲେ। ଆଉ ଗୋଟେ ସେ ସମସ୍ତ ଇଏ ଆମର ତଦନ୍ତରୁ ଯେ ଆମେ ଜାଣିଲୁ ଯେ ସଲିମୁଦ୍ଦିନ ଖାନ ଆମର ପ୍ରଗତି ନଗରରୁ ଗୋଟେ ଘରେ ସେ ଭଡ଼ା ରହୁଥିଲେ। ଭଡ଼ା ରହିକି ଏଇଠି କିଛି ଦିନ ହେଇଗଲା ସେ ଭଡ଼ା ରହୁଥିଲେ। ତାଙ୍କର ନାଁରେ ଗୋଟେ ମର୍ଡର କେସ୍ ମଧ୍ୟ ରହିଥିଲା, ଗୋଟେ NDPS case ମଧ୍ୟ ରହିଥିଲା। ତା ବାବଦରେ ତାପରେ ବି ସେ ଗୋଟେ ଘରେ ଭଡ଼ା ନେଇକି ରହିଲେ। ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି କି ଯଦି କୌଣସି ଲୋକଙ୍କୁ ସେ ଭଡ଼ା ଦେଉଛନ୍ତି, ଘର ଭଡ଼ା ଦେଉଛନ୍ତି, ଟିନେଣ୍ଟ ଭାବରେ ତାଙ୍କୁ ଘରେ ରଖୁଛନ୍ତି, ତ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ମଷ୍ଟ କରିବା ଦରକାର ପୋଲିସ ଦ୍ୱାରା। ନଚେତ ତାଙ୍କର ମଧ୍ୟ ଯଦି କୌଣସି ପ୍ରକାର ସମ୍ପୃକ୍ତି ଆସିବ, ତାଙ୍କର ଉପରେ ବି ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।